ବନ୍ଧୁଗଣ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରି ଆପଣମାନଙ୍କର ପ୍ରିୟ ଅଭିନେତା, ଓଡ଼ିଆ ସିରିଏଲ୍ ଜଗତର ଅଭିନେତା ନୀଲ ପଣ୍ଡା, ତାଙ୍କର ଆକ୍ଟିଂକୁ ଆପଣମାନେ ପ୍ରତ୍ୟେକ ସମୟରେ ବେଶ ପସନ୍ଦ କରିଥାନ୍ତି। ତରଙ୍ଗ ଟିଭିରେ ଆପଣମାନେ ପ୍ରଥମ କରି ନୀଲ ପଣ୍ଡାଙ୍କର ଆକ୍ଟିଂକୁ ଦେଖିବାକୁ ପାଇଥିଲେ। ବର୍ତ୍ତମାନ ସମୟରେ ବିବାହ ପରେ ସ୍ତ୍ରୀଙ୍କ ସହିତ କେତେ ଖୁସିରେ ଅଛନ୍ତି ଅଭିନେତା ନୀଲ ପଣ୍ଡା, ତାଙ୍କର ସ୍ତ୍ରୀ ଦେଖିବାକୁ କେମିତି, ତାଙ୍କର ସ୍ତ୍ରୀ କ'ଣ କରନ୍ତି, କ'ଣ ରହିଛି ତାଙ୍କ ସହିତ ଜଡ଼ିତ ଟିକିନିଖି ଅପଡ଼େଟ୍ ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଇବେ। ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ନୀଲଙ୍କ ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖିବେ। ତାହେଲେ ବନ୍ଧୁଗଣ, ଆପଣମାନେ ତ ସମସ୍ତେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଧାରାବାହିକ ଗୁଡ଼ିକ ଦେଖିବାକୁ ବେଶ ପସନ୍ଦ କରିଥାନ୍ତି। ଏହି ଧାରାବାହିକରେ ଅଭିନୟ କରିଥିବା ଅଭିନେତା ନୀଲ ପଣ୍ଡା ପ୍ରଥମ କରି ଦୁର୍ଗା ଧାରାବାହିକରେ ଆପଣମାନେ ତାଙ୍କୁ ତାଙ୍କର ଆକ୍ଟିଂକୁ ଦେଖିବାକୁ ପାଇଥିଲେ ଏବଂ ବର୍ତ୍ତମାନ ସମୟରେ ମଧ୍ୟ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଧାରାବାହିକରେ ସେ ଅଭିନୟ କରିଛନ୍ତି। ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି ତାଙ୍କର କିଛି ଫଟୋ ଏବଂ ଭିଡ଼ିଓ। ନିକଟରେ ଆପଣମାନେ ତ ସମସ୍ତେ ଦେଖିବାକୁ ପାଇଥିଲେ କି ତାଙ୍କର ବାହାଘର ଫଟୋ ଏବଂ ଭିଡ଼ିଓ ମଧ୍ୟ ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ବର୍ତ୍ତମାନ ସମୟରେ ନୀଲ ନିଜର ସ୍ତ୍ରୀଙ୍କ ସହିତ କେତେ ଖୁସିରେ ଅଛନ୍ତି, ଏମିତି କିଛି ସୋସିଆଲ ମିଡ଼ିଆରେ ମଧ୍ୟ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଆପଣମାନେ ମଧ୍ୟ ସେହି ଫଟୋ ଗୁଡ଼ିକ ଦେଖିବାକୁ ପାଇଯାଇଥିବେ। ନୀଲ ଜଣେ ନାରୀଙ୍କ ସହିତ, ଜଣେ ମହିଳାଙ୍କ ସହିତ ଏକାଠି ଫଟୋରେ ନଜର ଆସୁଛନ୍ତି। ନୀଲଙ୍କ ପାଖରେ ଯେଉଁ ଝିଅଟି ଠିଆ ହୋଇଛନ୍ତି ତାଙ୍କ ମଥାରେ ମଧ୍ୟ ସିନ୍ଦୁର ଅଛି, ବେକରେ ମଙ୍ଗଳସୂତ୍ର ମଧ୍ୟ ଅଛି, ଯାହାକୁ ନେଇ ଫ୍ୟାନ୍ମାନଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନୀଲ ପଣ୍ଡା କାହାରିକୁ ନ ଜଣାଇ କ'ଣ ପାଇଁ ବିବାହ କଲେ ଏବଂ ବର୍ତ୍ତମାନ ସେ କେମିତି ଅଛନ୍ତି, ତାଙ୍କ ସ୍ତ୍ରୀ କ'ଣ କରନ୍ତି? ବନ୍ଧୁଗଣ, ଆମେ ଆପଣମାନଙ୍କୁ ଜଣାଇ ରଖୁଛୁ କି ନୀଲ ରିଏଲ୍ ଲାଇଫ୍ରେ ବିବାହ କରିନାହାନ୍ତି ଏବଂ ଏହି ଯୁବତୀ ଜଣକ ହେଉଛନ୍ତି ପାୟଲ ଦିଶା। ଇଏ ମଧ୍ୟ ତାଙ୍କର ଜଣେ କୋ ଆର୍ଟିଷ୍ଟ ଅଟନ୍ତି। ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଧାରାବାହିକରେ ଆପଣମାନେ ଏହି ଯୋଡ଼ିକୁ ମଧ୍ୟ ବେଶ ଭଲ ପାଇବା ଦେଉଛନ୍ତି। ତେବେ ଆପଣମାନେ ନୀଲକୁ ଏବଂ ତାଙ୍କର ସ୍ତ୍ରୀଙ୍କ ଏହି ଯୋଡ଼ିକୁ କେତେ ମାତ୍ରାରେ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ରିଏଲ୍ ଲାଇଫ୍ରେ ନୀଲ କିନ୍ତୁ ବିବାହ କରିନାହାନ୍ତି। ଆପଣମାନଙ୍କୁ ନୀଲ ପଣ୍ଡାଙ୍କର ଆକ୍ଟିଂ କେତେ ମାତ୍ରାରେ ପସନ୍ଦ ଆସେ ତାହା ମଧ୍ୟ ଆମକୁ କମେଣ୍ଟ କରି ଜଣାଇପାରିବେ।